ପଶ୍ଚିମ ଓଡ଼ିଶାର ପରିଚିତ ଭାଷା ସମ୍ବଲପୁରୀ ସାରା ବିଶ୍ୱରେ ପରିଚିତ। ଦେଶରୁ ବିଦେଶ ଯାଏଁ କିଏ ବା ରଙ୍ଗବତୀ ଗୀତରେ ନ ନାଚିଛି? କିନ୍ତୁ ଆଜି ଯାଏଁ ଏହି ଭାଷାକୁ ମିଳିପାରିଲାନି ମାନ୍ୟତା। ଏହି ଭାଷା ଚାରି ଜଣଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ପଦ୍ମଶ୍ରୀ ଯାଏଁ ପହଞ୍ଚାଇଛି। ସମ୍ବଲପୁରୀ ଭାଷାରେ ରାମାୟଣଠୁ ଆରମ୍ଭ କରି କେତେ ଯେ ଗ୍ରନ୍ଥ, କବିତା ଓ ଇତିହାସ ଲେଖା ହୋଇଛି। ସବୁ ପ୍ରକାରର ସୁବିଧା ଥାଇ ବି ସମ୍ବଲପୁରୀକୁ ମିଳୁନି ଭାଷାର ମାନ୍ୟତା। ଏହାକୁ ନେଇ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରୀକୁ ଭାଷାର ମାନ୍ୟତା ଦେବାକୁ ଦାବି ଉଠିଛି। ସମ୍ବଲପୁରରେ ଆରମ୍ଭ ହୋଇଥିବା ତିନିଦିନିଆ ଜାତୀୟ ସମ୍ବଲପୁରୀ ଭାଷା ସମ୍ମିଳନୀରେ ବିଚାର ବିମର୍ଶ ଚାଲିଛି। ସମ୍ମିଳନୀରେ ସାମିଲ ହୋଇ କବି ହଳଧର ନାଗ ଭାଷାର ମାନ୍ୟତା ଦାବି ପ୍ରସଙ୍ଗ ଉଠାଇଛନ୍ତି। ସମ୍ବଲପୁରୀକୁ ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଓ ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ଦାବି ଉଠିଛି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ରୋହିତ ପୂଜାରୀ ସମ୍ବଲପୁରୀ ଭାଷାକୁ ମାନ୍ୟତା ପାଇଁ କାହିଁକି ସରକାର ପ୍ରସ୍ତାବ ଦେଉନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି। ଦସ୍ତଖତ ଅଭିଯାନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ସେପଟେ ବିଜେପି ନେତା ନାଉରୀ ନାୟକ କହିଛନ୍ତି, ସରକାର ଏ ଦିଗରେ ପଦକ୍ଷେପ ନେବେ। କେବଳ ତର୍କ ବିତର୍କରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରସଙ୍ଗ ଅଣନିଶ୍ୱାସୀ ହୋଇଯାଇଛି। ଏଥିପାଇଁ ଆବଶ୍ୟକ ଆନ୍ତରିକତାର ଅଭାବ ଯୋଗୁଁ ଓଡ଼ିଶାର ଅଧ ଜନସଂଖ୍ୟାରୁ ଅଧିକ ଲୋକଙ୍କ କଥିତ ଭାଷା ସମ୍ବଲପୁରୀ ଏବେ ପଛରେ ପଡ଼ିଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ସମ୍ବଲପୁରୀ ଭାଷାକୁ ମିଳୁଛି ମାନ୍ୟତା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।